ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ସ୍ଲାଇସ୍। ହେଲେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହାଫଳରେ କି ମୁଁ ଭିଡ଼ିଓ ନ କରି ରହିପାରୁନି। ତ ଆଜି ହେଉଛି ଶନିବାର। ତ ଆଜି ମୋର ଆକ୍ଚୁଆଲି ଭିଡ଼ିଓ ମାସ ବୋଧେ ବହୁତ ଦିନ ହେଲା ପକଉନି। ପକଉନି କ'ଣ, ମୋର କୌଣସି ବ୍ୟକ୍ତିଗତ କାରଣ ସକାଶେ ମୁଁ ଭିଡ଼ିଓ କରିପାରୁନି, ସମୟ ମୋତେ ହେଉନି, ବହୁତ କାମ ପ୍ରେସର୍ ରହୁଛି। ତ ଆଜି ମୁଁ ଦେଖିବେ ଆପଣ କଦଳୀର ରେସିପି, ମାନେ କଦଳୀର ଯେଉଁ ଫୁଲ, ଯେଉଁ ତାକୁ କେମିତି ସିଝେଇକି ରଖିଛି ଆଉ ତା'ର କେମିତି ରେସିପି ତିଆରି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣ ଅଲଗା ସବୁ ୟୁଟ୍ୟୁବ୍ ସର୍ଚ୍ଚ କରି ଅଲଗା ସବୁ ଭିଡ଼ିଓରେ ଆପଣ ଯାହାଫଳରେ ଦେଖିଥିବେ, କିନ୍ତୁ ମୋର ଆଜି ଗୋଟେ ଅଲଗା ଟାଇପ୍ର ମୁଁ କରିବି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ତରକାରୀ କରିବି ଭାବୁଛି, ଆଉ ଟିକେ ଯାହା ପଡ଼ିଲେ ପକୋଡ଼ି କରିବି। ଏଇଠି ଦେଖନ୍ତୁ କେମିତି ମୁଁ ସିଝେଇ ଦେଇକି ତାକୁ ଭଲ ଭାବରେ ୱାଶ୍ କରିକି ଏଗୁଡ଼ା ଧୋଇକି ଥୋଇ ଦେଇଛି। ତ ଚାଲନ୍ତୁ, କେମିତି ମୁଁ ଶିଖିଛି ମୋ ଷ୍ଟାଇଲରେ କରିବି। ଏଇଠି ଦେଖନ୍ତୁ, ବୁଟ ପୁରା ମୁଁ ସକାଳୁ ପାଣିରେ ପକାଇକି ରଖିଦେଇଥିଲି। ଏଇଟା ପ୍ରଥମେ ସିଝେଇବା, ତାପରେ ରେସିପି ତିଆରି କରିବା। ପ୍ରଥମେ କ'ଣ କଲି, ତେଲରେ ଆଳୁକୁ ଛାଣିଦେଲି। ତାପରେ ଟିକେ କାମ ଲେଟ୍ ହେଇଗଲା। ତାପରେ ମସଲାରେ ତେଲରେ ଅଳ୍ପ ଟିକେ ଜିରା ସୋରିଷ ପକାଇକି, ତେଜପତ୍ର ପକାଇକି, ଅଳ୍ପ କିଛି ପିଆଜ ପକାଇକି ତାକୁ ଘାଣ୍ଟି ଘୁଣ୍ଟି, ହଳଦୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ମିଟ୍ ମସଲା ଏମିତି ସବୁ ପକାଇ ପାକେଇ ତାକୁ ଟିକେ କଷି କାଷି, ବିଲାତି ପକାଇ କଷିଦେଲି। ଯେମିତି ପାଣି ମରିଗଲା, ତେଲ ମସଲାରୁ ତେଲ ଛାଡ଼ିଲା, ତାପରେ ସେଥିରେ ଛଣା ଯାଇଥିବା ଆଳୁ ପକାଇଲି। ତାପରେ ଏଇ ଯେଉଁ ପକେଇଲି, ଏଇ ଯେଉଁ କଖାରୁ, ସରି, କ'ଣ ଏଇଟା, କଦଳୀର ମଞ୍ଜା ଯେଉଁ ଫୁଲଟା ପକେଇଲି। ତାପରେ ଏଥିରେ ଟିକେ କଷି ସାରିଲେଣି, ତାପରେ ଟିକେ ପାଣି ଦେବା। ଏ ଫୁଲର ରେସିପିରେ ମୁଁ ଏଠି ବୁଟ ଡାଲିକି ସିଝେଇ ଦେଇଛି, ଆଉ ଟିକେ ଗଲେ ଅଧିକା ଟିକେ ସିଝି ଯାଇଛି ମୋତେ ଲାଗୁଛି, ତ ଟିକେ ଲେଟ୍ରେ ଫୁଟିଯାଉ, ପକେଇବା। ଦେଖନ୍ତୁ ତରକାରୀ କେମିତି ଗପ୍ ଗପ୍ ହେଇ ଫୁଟୁଛି। ୱାଓ,